ଯାଯାବର।
2-3 ଦିନ ତଳେ କ୍ଲାସରେ ରାଜୁ ପାଇଁ ମୁନାକୁ ବେତମାଡ଼ ହୋଇଥିଲା। ସାର୍ ଗଣିତ ପଢ଼ାଉଥିବା ବେଳେ ମୁନା ପଛ ବେଞ୍ଚରେ ବସି ମୁଢ଼ି ମିକ୍ସଚର ଖାଇବାରେ ବ୍ୟସ୍ତ ଥିଲା। କଥାବାର୍ତ୍ତା କରି ଅନ୍ୟମାନଙ୍କୁ ଅନ୍ୟମନସ୍କ କରୁଥିଲା। ରାଜୁ ସେ କଥା ସାରଙ୍କୁ କହିଦେଲା। ବାସ୍, ତାପରେ ମୁନା ପିଠିରେ 4-6 ପାହାର ବେତମାଡ଼ ବସିଗଲା। ମୁନା ସେଇଠୁ ମନେ ମନେ ରାଜୁ ଉପରେ କେମିତି ପ୍ରତିଶୋଧ ନେବ ସେଇ ସୁଯୋଗ ଅପେକ୍ଷାରେ ରହିଲା। ପ୍ରତି ଶନିବାର ସ୍କୁଲରେ କରାଟେ କ୍ଲାସ୍ ହୁଏ। କରାଟେ କୋଚ୍ ପିଲାଙ୍କୁ କରାଟେ ଶିଖାନ୍ତି। ପିଲେ ନିଜ ନିଜ ଭିତରେ ଅଭ୍ୟାସ କରନ୍ତି। ମୁନା ମନେ ମନେ ସ୍ଥିର କଲା, କରାଟେ କ୍ଲାସର ଅଭ୍ୟାସ ବେଳେ ବାହାନାରେ ରାଜୁ ମୁହଁରେ 2-4 ମୁଠା ଥୋଇଦେବ ବୋଲି। ପ୍ଲାନ୍ ମୁତାବକ ଅଭ୍ୟାସ ସମୟରେ ମୁନା ଜାଣିଶୁଣି ସେଦିନ ରାଜୁ ସାଙ୍ଗରେ ଅଭ୍ୟାସ କରିବା ବୋଲି କହିଲା। ପ୍ଲାନ୍ ମୁତାବକ ଅଭ୍ୟାସ ସମୟରେ ମୁନା ଜାଣିଶୁଣି ସେଦିନ ରାଜୁ ସାଙ୍ଗରେ ଅଭ୍ୟାସ କରିବା ବୋଲି କହିଲା। ରାଜୁ ବିଚରା କେମିତି ଜାଣିବ ମୁନା ମନରେ କ'ଣ ଅଛି ବୋଲି? ସେ ସଙ୍ଗେ ସଙ୍ଗେ ରାଜି ହୋଇଗଲା। ଏ ଦୁହେଁ ଓ ଅନ୍ୟ ସବୁ ପିଲାମାନେ ମଧ୍ୟ ଯିଏ ଯାହାର ସାଙ୍ଗ ବାଛି କରାଟେରେ ବିଭିନ୍ନ ଚାଲ ଅଭ୍ୟାସରେ ଲାଗିଗଲେ। 2-4 ମିନିଟ୍ ପରେ ଗୋଟେ ଭଙ୍ଗୀର ଚାଲରେ ରାଜୁ ମୁହଁରେ ଶକ୍ତ ମୁଥାଟେ ମାରିଦେଲା ମୁନା। ଯନ୍ତ୍ରଣାରେ ନିଜ ମୁହଁକୁ ଜାକି ଧରି ରାଜୁ ତଳେ ବସି ପଡ଼ିଲା। ବସି ପଡ଼ିବା ବେଳକୁ ମୁନା ପୁଣି ଦ୍ୱିତୀୟବାର ମୁଥ ଆହୁରି ଜୋରରେ ମାରିବା ପାଇଁ ଚେଷ୍ଟା କଲା। ହେଲେ ଦ୍ୱିତୀୟ ମୁଥ ରାଜୁ ମୁହଁରେ ନ ବାଜି ପଛପଟ ସିମେଣ୍ଟ କାନ୍ଥରେ ବାଜିଗଲା, କାରଣ ରାଜୁ ସେତେବେଳେ ତଳେ ବସି ପଡ଼ିଥିଲା। ଏଥର ମୁନା ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗିଲା। କୋଚ୍ ଓ ଅନ୍ୟ ପିଲାମାନେ ଦୌଡ଼ି ଆସିଲେ ସେ ଜାଗାକୁ। ରାଜୁ ପାଟିରୁ ରକ୍ତ ବାହାରୁଥିଲା ଓ ମୁନାର ହାତ ଆଙ୍ଗୁଳି ବି ଫୁଲି ଯାଇଥିଲା। ସଙ୍ଗେ ସଙ୍ଗେ ଦୁହିଁଙ୍କୁ ଡାକ୍ତରଖାନା ନିଆଗଲା। ଦାନ୍ତ ବାଜି ରାଜୁ ପାଟିରେ ଟିକିଏ କ୍ଷତ ହୋଇଯାଇଥିଲା। ହେଲେ ଏକ୍ସରେ ପରେ ମୁନାର ଗୋଟେ ଆଙ୍ଗୁଳି ଭାଙ୍ଗି ଯାଇଥିବା ଜଣାପଡ଼ିଲା। ମୁନାର ଆଙ୍ଗୁଳି ପ୍ଲାଷ୍ଟର ହେଲା। 3 ସପ୍ତାହ ଡାହାଣ ହାତରେ ସବୁ କାମ ବନ୍ଦ। ଖିଆ ପିଆରେ ତ ଅସୁବିଧା ହେବ। 3 ସପ୍ତାହ ପାଠପଢ଼ା ବି ହୋଇପାରିବନି। ଆଗକୁ ବାର୍ଷିକ ପରୀକ୍ଷା, ପାଠ ଅନେକ କ୍ଷତି ହୋଇଯିବ। ଅଭ୍ୟାସ ବେଳେ ଅଜାଣତରେ ଏମିତି ହୋଇଗଲା ବୋଲି ସମସ୍ତଙ୍କୁ କହିଲେ ବି ମୁନା ନିଜେ ଜାଣିଥିଲା ସତ କ'ଣ। ରାଜୁର କ୍ଷତି କରିବାକୁ ଯାଇ ନିଜେ ବଡ଼ ଅସୁବିଧାରେ ପଡ଼ିଗଲା ବୋଲି ଏବେ ଅନୁଭବ କରିପାରୁଥିଲା। ସାର୍ ପାଠ ପଢ଼ିବା ସମୟରେ ଅନ୍ୟମନସ୍କ ହୋଇ ମୁଢ଼ି ଖାଇବା ତାର ଭୁଲ ଥିଲା। ହେଲେ ସେତକ ସେ ସେତେବେଳେ ବୁଝି ନପାରି ରାଜୁ ଉପରେ ପ୍ରତିଶୋଧର ପରାୟଣ ହୋଇଯାଇ ନିଜେ ନିଜର ଏଭଳି ପରିସ୍ଥିତି ସୃଷ୍ଟି କରିଛି। ଅନ୍ୟ ପାଇଁ ଗାତ ଖୋଳିଲେ ଭଗବାନ ତାକୁ ସେଇ ଗାତରେ ପକେଇ ଦିଅନ୍ତି ବୋଲି ଆଗରୁ ନିଜେ ଜେଜେମାଙ୍କ ପାଖରୁ ଗପରେ ଶୁଣିଥିଲା। ହେଲେ ମୁନା ଆଜି ନିଜେ ନିଜ ଅଙ୍ଗେ ନିଭାଇ ନିଜ ଭୁଲରୁ ନିଜେ ଶିକ୍ଷା ପାଇ ଭବିଷ୍ୟତରେ ଏଭଳି ଭୁଲ ନ କରିବା ପାଇଁ ମନେ ମନେ ପଣ କଲା।